ରୋଷେଇ କରିବା ପାଇଁ ନା ହିଁ ଆପଣଙ୍କୁ ଗ୍ୟାସ୍ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ, ନା ହିଁ ଇଣ୍ଡକ୍ସନ୍ ଲଗାଇବା ପାଇଁ ପଡ଼ିବ। ଏଇ ଗୋଟିଏ ଜିନିଷରେ ଆପଣ ପୁରା ଭାତ, ଡାଲି, ଭଜା, ତରକାରୀ ସବୁ କିଛି ବନେଇ ପାରିବେ। ଏଇଠି ସୁଜି ହାଲୁଆ ମୁଁ ବନେଇଛି ଏଥିରେ, ତା ସହିତ ଗାଜର ହାଲୁଆ, ମ୍ୟାଗି ପର୍ଯ୍ୟନ୍ତ ସବୁ କିଛି ଏଥିରେ ଇଜିଲି ହେଇଯିବ। ଆଉ ଆପଣଙ୍କୁ ନାହିଁ ଅଧିକ ବାସନ ୟୁଜ୍ କରିବା ପାଇଁ ପଡ଼ିବ। ମୁଁ ଆଜି ସେୟାର କରୁଛି ମଲ୍ଟି କୁକିଂ ପଟ୍, ଯେଉଁଟା 11 କମ୍ପାନୀର। ଯେଉଁମାନେ ବି ରୋଷେଇ କରିବା ପାଇଁ ଭଲ ପାଆନ୍ତି ବା ରୋଷେଇ ସବୁଦିନ କରୁଥାନ୍ତି, ତାଙ୍କୁ ତ ଏଇ ଜିନିଷଟି ନିହାତି ଭାବରେ ରୋଷେଇ ଘରେ ରଖିବା ଦରକାର।
ଏ ତଳେ ଦିଆଯାଇଥିବା ଛୋଟିଆ ରେଗୁଲେଟରରେ ଆପଣ ପୁରା ଏକୁ ମ୍ୟାନେଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମକୁ ରଖି ନେଉଛି, ତା ସାଙ୍ଗରେ ଏପଟେ ଲୋକୁ ମଧ୍ୟ ରଖିପାରିବେ। ଆଉ ଯେତେବେଳେ ରୋଷେଇ ପୁରା ଭଲସେ ହେଇଯିବ, ଆପେ ଆପେ ହିଁ ଏଇଟା କୁକ୍ ମୋଡ଼ରୁ ଷ୍ଟାଣ୍ଡ ବାଇ ମୋଡ଼୍ ହେଇଯିବ। ଏଇଠି ଏଇଭଳିଆ ଗୋଟେ କପ୍ ମଧ୍ୟ ଆପଣ ପାଇପାରିବେ ଆଉ ତା ସାଙ୍ଗରେ ଏଇଭଳିଆ ଗୋଟେ ସ୍ପାଚୁଲା। ଏଇ କପ୍ରେ ସବୁ ଜିନିଷକୁ ଆମେ ମେଜରମେଣ୍ଟ ଅନୁସାରେ ନେବା। ଏଇଠି ମୁଁ ଦୁଇ ତିନିଟା ରେସିପି ବନେଇକି ଦେଖାଉଛି, ଯାହାଫଳରେ ଆପଣ ଜାଣିପାରିବେ ଏଇଟା କେତେ ଇଜି ଟୁ ୟୁଜ୍। ଏଇଠି ମୁଁ ଦେଇଦେଉଛି ଘିଅ। ଘିଅ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗରମ ହେଇ ଆସିଲାଣି। ଘିଅ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ।
ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଘିଅ ବଢ଼ିଆ ଭାବରେ ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ ଗାଜର କୋରାକୁ ଦେଇଦେବା। ମୁଁ ଏଠି 2 କିଲୋ ପାଖାପାଖି ହେବ ଗାଜରକୁ କୋରିକି ନେଇଛି। ଏଇଟା 3 ଲିଟରର ପଟ୍ ଅଛି, ଯେଉଁଥିରେ କି ଆପଣ ବହୁତ ଇଜିଲି 2 କେଜି ପାଖାପାଖି ଗାଜର ହାଲୁଆ ବନେଇ ପାରିବେ, ଯେଉଁଟା ବହୁତ ସାରା ଲୋକଙ୍କ ପାଇଁ ଆପଣଙ୍କୁ ବହୁତ ସହଜ ହେବ। ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା, ଯାହାଫଳରେ ଗାଜର କଲର୍ ଚେଞ୍ଜ ହେବନି। ଆଉ ସେ ସେମ୍ ପ୍ରୋସେସ୍ରେ ପାଖାପାଖି 2-4 ମିନିଟ୍ ପାଇଁ ଏକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଘିଅ ସବୁ ଉପରକୁ ଉଠି ଆସିଲାଣି ଆଉ ଗାଜର ପୁରାପୁରି ନରମ ହେଇଯାଇଛି। ଏଇଟା ବହୁତ ହି ଇଜିଲି ବନିଗଲା। ଗାଜର ହାଲୁଆ ପାଇଁ ଆପଣଙ୍କୁ ଏବେ କଡ଼େଇ ଦରକାର ହେଇଥାନ୍ତା ଆଉ ଗୋଟେ ଅଲଗା କିଛି ସ୍ପାଚୁଲା ମଧ୍ୟ ଦରକାର ହେଇଥାନ୍ତା। ଭଲକି ଭାଜି ହେଇଗଲା ପରେ ଗାଜର, ଆମେ ସାଙ୍ଗେ ସାଙ୍ଗେ ଏଥିରେ କ୍ଷୀର ଦେଇଦେବା। ଆଉ କ୍ଷୀର ଦେଇକି ଭଲକି ଏକୁ ମିକ୍ସ କରିକି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି, ପୁରା କ୍ଷୀର ମରିବା ପର୍ଯ୍ୟନ୍ତ। ଆଉ ଏକୁ କଭର୍ କରିବା ପାଇଁ ଏଇଭଳିଆ ଢାଙ୍କୁଣୀ ମଧ୍ୟ ଆପଣ ଏଥିରେ ପାଇଯିବେ। ଢାଙ୍କୁଣୀକୁ କଭର୍ କରିକି କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଶୁଖି ଆସିଲାଣି। ଗାଜର ହାଲୁଆରେ ଏବେ ଆମେ ଦେଇଦେବା ଚିନି, ଅଳ୍ପ କିଛି ମିଲ୍କ ମେଡ଼୍। ଯଦି ଆପଣଙ୍କ ପାଖେ ମିଲ୍କ ମେଡ଼୍ ନାହିଁ, ତାକୁ ସ୍କିପ୍ କରିପାରିବେ। ଆଉ ଏବେ ଦେଖନ୍ତୁ, ଆମର ଗାଜର ହାଲୁଆ ବନିକି ରେଡ଼ି ହେଇଯାଇଛି। କେତେ କମ୍ ସମୟରେ ଆଉ କେତେ ଇଜି ପ୍ରୋସେସ୍ରେ ବିନା କଡ଼େଇ ବା ବିନା ଡିସ୍ ୟୁଜ୍ କରିକି ଫଟାଫଟ ଆମର ଗାଜର ହାଲୁଆ ବନିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ଟ୍ରାଏ କରିବା।
ମ୍ୟାଗି ତ ପ୍ରାୟ ସବୁବେଳେ ବନିଥାଏ। ଫଟାଫଟ ମ୍ୟାଗି ବନେଇବା ପାଇଁ ହେଲେ ଏଇଥିରେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଦୁଇଟା ମ୍ୟାଗି ପିସ୍ ମୁଁ ଏଥିରେ ଦେଇଦେଉଛି ଆଉ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ପାଖାପାଖି 2-3 ମିନିଟ୍ ଭିତରେ ମ୍ୟାଗି ଭଲକି ସିଝିଗଲା ପରେ ଆମେ ଏଇଠି ମସଲା ଆଡ଼୍ କରିଦେବା ଆଉ ସେଥିରେ ଥିବା ପାଣିକୁ ଶୁଖିବା ପାଇଁ 2-3 ମିନିଟ୍ ଏଇଭଳିଆ ଛାଡ଼ିଦେବା। ବହୁତ ହି କମ୍ ସମୟ ଭିତରେ ଦେଖନ୍ତୁ, ମ୍ୟାଗି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଆଉ ଗୋଟେ ରେସିପି ଟ୍ରାଏ କରିବା। ସେଥିପାଇଁ ମୁଁ ଏଇଠି ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେବାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ଏହାର କୁକିଂ ପ୍ରୋସେସ୍ କେତେ ଫାଷ୍ଟ ଅଛି। ବହୁତ ହି ଫଟାଫଟ ଘିଅ ମେଲ୍ଟ ହେଇ ଆସିଲାଣି। ତାପରେ ଆମେ ଏଥିରେ ମାପିକି ସୁଜି ଦେଇଦେବା। ଅଧା କପ୍ ପାଖାପାଖି ମୁଁ ଏଠି ସୁଜି ଦେଉଛି। ଏଥିରେ ଆପଣ ବିଲକୁଲ ବି ଅଲଗା କିଛି ବି ସ୍ପାଚୁଲା ୟୁଜ୍ କରିବେନି, ଯେମିତିକି ଷ୍ଟିଲ୍ର ବା ସିଲଭର ହେଲା। ସବୁବେଳେ ଏଇଭଳିଆ ସିଲିକନ୍ ନହେଲେ ସେଥିରେ ଦିଆହେଇଥିବା ଚାମଚରେ ହିଁ, ନହେଲେ ଉଡେନ୍ ଚାମଚ ଏଥିରେ ୟୁଜ୍ କରିପାରିବେ। ଟିକେ ସମୟ ସୁଜିକୁ ଭାଜି ନେଲା ପରେ ସୁଜିର କଲର୍ ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ସେ ସେମ୍ କପ୍ରେ ମାପିକି ମୁଁ ଏଠି ପାଣି ଦେଉଛି।
2-3 କପ୍ ପାଣିରେ ଗୋଟେ କପ୍ ଏଠି ମୁଁ କ୍ଷୀର ମଧ୍ୟ ଦେଇଦେଉଛି। ଯଦି ଆପଣ ଚାହିଁବେ, କେବଳ ପାଣି ବା କେବଳ ଅମୁଲରେ ମଧ୍ୟ ଆପଣ ଏକୁ ବନେଇ ପାରିବେ। ସୁଜିକୁ ଭଲକି ମେଲ୍ଟ କରିନେବା। ଦେଖନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବନି, ଫଟାଫଟ ସୁଜି ଫୁଟିବା ପାଇଁ ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ମୁଁ ବହୁତ ହି କମ୍ ରଖିଛି। ଆଉ ଏବେ ଦେଖନ୍ତୁ, ସୁଜି ବନିକି ରେଡ଼ି ହେଇଗଲା। ସୁଜି କ୍ଷୀରି ଉପରେ ଆମେ ଅଳ୍ପ କିଛି ଅଳେଇଚ ପକାଇଦେବା। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ତାଙ୍କ ପାଇଁ ଆପଣ ଡେଲି ଡେଲି ଏଇଭଳିଆ କ୍ଷୀରି ବନାଉଛନ୍ତି, ତ ଏଇ ପ୍ରଡ଼କ୍ଟଟି ନିହାତି ଭାବରେ ଆପଣଙ୍କର ୟୁଜ୍ରେ ଆସିବ। ଏବେ ସୁଜି କ୍ଷୀରକୁ ବାହାର କରିନେବା। ଏଇଠି ମୁଁ ଦୁଇ ତିନିଟା ରେସିପି ତ ଟ୍ରାଏ କରିକି ଦେଖେଇଲି, କିନ୍ତୁ ଏକୁ କ୍ଲିନ୍ କରିବା ମଧ୍ୟ ଏଇଟା ବହୁତ ହି ସହଜ। ୟାର ଉପର ବେସ୍ଟାକୁ ଏଇଭଳିଆ ଭାବରେ ଆପଣ ବାହାର କରିନେବେ। ଗୋଟେ ସ୍ପଞ୍ଜ ନେଇଯିବେ ଆଉ ସେଥିରେ ଅଳ୍ପ ଟିକେ ସୋପ୍ ଲଗେଇକି ଚାରିପଟ ଯାକ ଭଲକି ଲଗେଇକି ଏକୁ କ୍ଲିନ୍ କରିନେବେ। ଏକୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ବିଲକୁଲ ବି କରିବାକୁ ପଡ଼ିବନି। ଏଇଭଳିଆ ରନିଂ ୱାଟରରେ ଆପଣ ଫଟାଫଟ ଏକୁ ଦେଖେଇଦେବେ, ଦେଖିବେ ବଢ଼ିଆ ଭାବରେ ଧୋଇ ହେଇଯିବ। ନାହିଁ ୟା ପାଇଁ ଆପଣଙ୍କୁ ଅଧିକ କିଛି ବାସନ ଦରକାର ହେଲା, କଡ଼େଇ, ଚାମଚ କିଛି ବି ଦରକାର ନାହିଁ। ଆଉ ଏବେ ୟାର ବେସ୍ଟାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛିଦେବେ। ଏଥିରେ ବିଲକୁଲ ବି ପାଣି ଲଗେଇବେନି, ଏକଦମ ଗୋଟେ ଡ୍ରାଏ କପଡ଼ା ନେବେ ଆଉ କ୍ଲିନ୍ କରିନେବେ।